ଶିକ୍ଷକଙ୍କ ଛୁଟି, ସ୍କୁଲରେ ପାଠ ପଢ଼ାଇବେ ଏଆଇ ଦିଦି। ପିଲାମାନଙ୍କର କରିବେ ସବୁ ଡାଉଟ୍ କ୍ଲିୟର। ଦେହରେ ନାଲି ଶାଢ଼ୀ, ଓଠରେ ଲିପଷ୍ଟିକ୍, ପାଠ ପଢ଼ାଇବାକୁ ସ୍କୁଲ ଆସିଛନ୍ତି ଏଆଇ ଦିଦି। କ୍ଲାସରୁମ୍ରେ ପିଲାମାନେ ଯାହା ପଚାରୁଛନ୍ତି, ସବୁର ଟିକନିକ୍ ଉତ୍ତର ଦେଉଛନ୍ତି ଆଉ ସଭିଙ୍କ ହୋସ୍ ଉଡ଼ାଉଛନ୍ତି ରୋବୋଟ ଶିକ୍ଷୟିତ୍ରୀ, ଯାହାକୁ ତିଆରି କରିଛନ୍ତି ଉତ୍ତରପ୍ରଦେଶ ବୁଲନ୍ଦ ସହରରେ ଥିବା ଶିବଚରଣ ଇଣ୍ଟର କଲେଜର ଦ୍ୱାଦଶ ଛାତ୍ର ଆଦିତ୍ୟ କୁମାର। ମାତ୍ର 17 ବର୍ଷ ବୟସରେ ସେ ଏହି କମାଲ କରି ଦେଖାଇଛନ୍ତି। ସୋଫି ନାମକ ଏହି ରୋବୋଟଟି ଏଆଇ ଦ୍ୱାରା ପରିଚାଳିତ ହେଉଛି ଆଉ ଛାତ୍ରଛାତ୍ରୀମାନଙ୍କ ପ୍ରଶ୍ନ ବୁଝିବା ସହ ଉତ୍ତର ଦେଉଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସୋଫି ରୋବୋଟ ସ୍କୁଲରେ ଶିକ୍ଷକଙ୍କ ଆବଶ୍ୟକତା ସଫଳତାର ସହ ପୂରଣ କରିପାରିଛି। ଯଦି ଜଣେ ଶିକ୍ଷକ ଗୋଟିଏ ଦିନ ପାଇଁ ସ୍କୁଲ ନ ଆସନ୍ତି, ତେବେ ତାଙ୍କ ଦାୟିତ୍ୱ ସୋଫିକୁ ଦିଆଯାଉଛି ଆଉ ପିଲାଙ୍କ ଡାଉଟ୍ ମଧ୍ୟ ଚୁଟକିରେ କ୍ଲିୟର କରିପାରୁଛି ଏହି ରୋବୋଟ। ତେବେ ଆଦିତ୍ୟଙ୍କ ଏହି ଉଦ୍ଭାବନକୁ ଶିକ୍ଷକମାନଙ୍କ ଦ୍ୱାରା ଖୁବ୍ ପ୍ରଶଂସା କରାଯାଇଛି। ରୋବୋଟ ସୋଫିକୁ ମାତ୍ର 25,000 ଟଙ୍କା ଖର୍ଚ୍ଚରେ ନିର୍ମାଣ କରିଥିଲେ ଆଦିତ୍ୟ। ମାସ ମାସର ଗବେଷଣା ଏବଂ କଠିନ ପରିଶ୍ରମ ପରେ ସେ ଏହାକୁ ଘରେ ବିକଶିତ କରିଥିଲେ ଆଉ ଏହାକୁ ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ପରି ଲୁକ୍ ଦେଇଥିଲେ। ଏଥିରେ ଏକ ଏଲ୍ଏଲ୍ଏମ୍ ଚିପସେଟ୍ର ବ୍ୟବହାର କରିଛନ୍ତି ଆଦିତ୍ୟ, ଯାହା ପ୍ରମୁଖ କମ୍ପାନୀଗୁଡ଼ିକ ରୋବୋଟ ନିର୍ମାଣ ପାଇଁ ବ୍ୟବହାର କରନ୍ତି। ସୋଫି ବିଶେଷ ଭାବରେ ଯେକୌଣସି ଅଧ୍ୟୟନ ସମ୍ବନ୍ଧୀୟ ସମସ୍ୟାର ତୁରନ୍ତ ଉତ୍ତର ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ବର୍ତ୍ତମାନ ସୋଫି କେବଳ କଥା କହିପାରୁଛି, କିନ୍ତୁ ଆଗକୁ ଏହା ଲେଖିପାରିବ ବୋଲି କହିଛନ୍ତି ଆଦିତ୍ୟ। ଏହାଛଡ଼ା ତାଙ୍କ ମତରେ ପ୍ରତ୍ୟେକ ସ୍କୁଲରେ ଏକ ପରୀକ୍ଷାଗାର ରହିବା ଉଚିତ, ଯେଉଁଠାରେ ଛାତ୍ରମାନେ ଆସି ଏପରି ଗବେଷଣା କରିପାରିବେ। ଆଦିତ୍ୟଙ୍କ ଏହି ସଫଳତା କେବଳ ତାଙ୍କ ପରିବାର ଏବଂ ସ୍କୁଲ ପାଇଁ ନୁହେଁ, ସମଗ୍ର ଅଞ୍ଚଳ ପାଇଁ ଗର୍ବର ବିଷୟ ପାଲଟିଛି। ଯଦି ତାଙ୍କୁ ବୈଷୟିକ ଏବଂ ଆର୍ଥିକ ସହାୟତା ମିଳେ, ଆଗକୁ ସେ ଏକ ଆଡଭାନ୍ସ 3D robot ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି। Bureau report, Utkal mail TV.